ସମ୍ପର୍କ, ଯେଉଁଠି ସମ୍ପର୍କ କଥା ଆସେ ନା, ସେଇଠି ମୁଁ ଟିକେ ନରମି ଯାଏ ଆଉ ଟିକେ ନୀରବି ଯାଏ। ସେ ସମ୍ପର୍କ ଭାଇ ଭାଇରେ ହେଉ କିମ୍ବା ଭାଇ ଭଉଣୀରେ ହେଉ କିମ୍ବା ଯେକୌଣସି ସମ୍ପର୍କ ହେଉନା କାହିଁକି। କାରଣ ସମ୍ପର୍କ ଗୋଟେ ଖାଲି କେଉଁ ଗଛ ନୁହେଁ ଯେ ତାକୁ ଉପାଡ଼ି ଫୋପାଡ଼ି ଦେବା, କେଉଁ ଗଛର ଡାଳ ନୁହେଁ ଯେ ତାକୁ ଭାଙ୍ଗିଦେବା, କେଉଁ ଗଛର ଫଳ ନୁହେଁ ଯେ ତାକୁ ଛିଣ୍ଡେଇ ଦେବା, କିମ୍ବା କେଉଁ ଗଛର ଫୁଲ ନୁହେଁ ଯେ ତାକୁ ତୋଳି ଆଣିବା, ଆଉ ପଥର କି ଇଟା ନୁହେଁ ଯେ ତାକୁ ଖଣ୍ଡ ଖଣ୍ଡ କରି ଭାଙ୍ଗିଦେବା। ମୋ ମତରେ ସମ୍ପର୍କ ଗୋଟେ ଗଛର ଫୁଲର ମହକ, ଗୋଟେ ଫଳର ସ୍ୱାଦ, ଗୋଟେ ଡାଳର ସାହାରା, ଆଉ ଗୋଟେ ଗଛ ମୂଳର ଚେର ଭଳି ଗଭୀରତା। ସମ୍ପର୍କ ଗୋଟେ ଗଛର ଛାଇ, ଯେମିତିକି 42 ଡିଗ୍ରୀ ଖରାରେ ତା ଗଛ ମୂଳ ଛାଇରେ ଟିକେ ସାହାରା ନେଇପାରିବା ଆମେ। ସମ୍ପର୍କ ଗୋଟେ ସାହସ, ସମ୍ପର୍କ ଗୋଟେ ଅମାବାସ୍ୟା ରାତ୍ରିର ଦୀପଟିଏ, ସମ୍ପର୍କ ବିପଦର ସାଥୀଟିଏ, ସମ୍ପର୍କ ଆମ ମଣିଷ ଜୀବନର ଗୋଟେ ସୁନ୍ଦର ଅନୁଭୂତିଟିଏ। ଶେଷରେ ମୁଁ କହିବି କି ସମ୍ପର୍କ ଗୋଟେ ଅଦୃଶ୍ୟ ଦଉଡ଼ି, ଯିଏ ଆମ ସମସ୍ତଙ୍କୁ ବାନ୍ଧି ରଖିଥାଏ ସ୍ନେହ, ପ୍ରେମ, ବିଶ୍ୱାସରେ। ଜୟ ଜଗନ୍ନାଥ।